ଏ ସ୍ୱର୍ଗେ ଦେବା ଦେବୀ ଗଣ ହେ ମତେ ନର ନାରୀ ମାନ। ପାତାଳରେ ମତେ ରାଜନ କର ଜନ୍ମ ତୁମେ ଯାଉ
ବିଘ୍ନ ଧ୍ୱଂସ ନିବାରଣ ତରଣ ବିଘ୍ନାଟ ବିହବ୍ୟବ। ଏ ବିଘ୍ନ ପ୍ୟାଳ କୁଳଂ ପ୍ରଶାନ୍ତ କରଣଂ ବିଘ୍ନ କୁମ୍ଭ ପୁତ୍ର।
ମା ଗୋ ମାଉସୀ, ଯେତେ ଅଛ ବସି ସର୍ବେ ମାନସିକ କର। ବର ଶକୁତରେ ତୁମରି ଗ୍ରାମକୁ ଆସିଛନ୍ତି ମହେଶ୍ୱର।
ଏ ସଙ୍ଗେ ପାର୍ବତୀଙ୍କୁ ଘେନି ଗୋ ମା ବିଜେ କରେ ଶୂଳପାଣି।
ତାହା ଇଚ୍ଛାରେ ପରମା ଗୁଣୀ ସେ ଜାଣି
ବିଘ୍ନ ଶୃଙ୍ଗଗିରି ପ୍ରଭେଦନ ବବି ବିଘ୍ନେ ଭୋଗଞ୍ଜାସ୍ୟ। ଏ ବିଘ୍ନ ଘାଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ।
ମା ଗୋ ମାଉସୀ, ଯେତେ ଅଛ ବସି ସମସ୍ତଙ୍କ ଦୁଃଖ ଯାଉ। ଭୁବନେଶ୍ୱରଙ୍କର ଆଦେଶ ହୋଇଛି, ଧନ ଧାନ୍ୟ ପୁଣ୍ୟ ହେଉ।
ଏ ଗୃହ ପାଳିବ
ପ୍ରଭୁ ଆଜ୍ଞାରେ ନହୁ କିଛି ରାଗ ଚଞ୍ଚଳ ଭାଗ ଠାକୁରେ ହୋଇ ସେ ରାଗ ଚଞ୍ଚଳ ଭାଗ।
ଏ ଆହେ ସୂର୍ଯ୍ୟ ନର ମଦସନ ଧର ଏ ମିତ୍ର ମହାଗୁର।
ମ୍ୟାନେଜର ମୁଣ୍ଡାରେ ଘର ପାର୍ବତା କଙ୍ଗାଲୁ ମାହାର।
ଏ ରଘୁନାଥ ନାମ ମୋର ଦେବ ଜାନପୁରେ ଘର।
ମୋ ନାମ ସମିତ୍ରୀ କର ବିଚାର ହେ ସୁଜନର ଦେଖଇ ଅତି ଆକାର ସମ୍ପୂର୍ଣ୍ଣ।
ଏ ଶୁଣ ରେ ସବରୀ ପ୍ରଭୁ ନାମ ଗାଇ ଏ ଦିବାନିଶି କଟାଇବା।
ଆକାଶ ତାରା ବରଷାର ଧାରା କହ କେ କହିପାରିବା।
ଏ ମାର୍କଣ୍ଡ ଭୂଷଣ ମୁନି ଯେତେ
ସବୁ ମହିମା ନ ପାରିଲେ ଜାଣି ହରିମା ଶୁଣି ବସିଛନ୍ତି ବୁଢ଼ା ଗୁଣି।
ବାବୁ ଯଦୁ
ଏମିତି ଗାଉଥିଲେ ଖାଲି ନାଇଁ ହୁଏ।
ଠିକ ଅଛି।
ସେ ସବରୀ କହଇ ହେ ପ୍ରାଣ ସ୍ୱାଇଁ, ଇ କଥା କହିବ ମତେ। ଆର କାହିଁ ପାଇଁ ହରଣ କଲେ ସର୍ପହାର ଚନ୍ଦ୍ରକୁ ବହିଲେ ମାଥେ। ଏ ତ୍ରିନେତ୍ର କି କି ଅଟଇ କହିବ ମତେ ବୁଝାଇ। ନ କହିଲେ ତତେ ଛାଡ଼ିବି ନାହିଁ ଖବରରେ ନାଗରରେ। ଆଜି ସଭାରୁ ଯିବ ପଲାଇ ଖବର।
ବାବୁ ଯଦୁ କାଣା ହଠାତ୍ କରି ଅକାଲ ଚୋର ଗୋଟେ ଆଲା ହେଲା। ହଁ, କେନ୍ତା ଲେଖାନ୍ ଲାଗୁଛେ କହ?
ହଁ, ମତେ ବି ତ ହେନ୍ତା ଲାଗୁଛି।
ହଁ, ଅଶ୍ୱିନ ମାସ ଜାନୁଛ, ଯେନ୍ତା ଆଗରେ ମହାପୁରୁ ଆସିବେ ହେନ୍ତା ଆଗରେ ପୂଜା ଦେବାକେ ପଡବା।
ହଁ, ଅଶ୍ୱିନ ମାସ। ବେଶ ବେଶ।
ହଁ, କେନେ କହ, ଏଇ ମାସଟା କୁନୁଆ ଆସନ୍ କିନି ମହାପ୍ରଭୁ ମାନଙ୍କର।
ହଁ। କୁନୁ ଆସ ଜାନୁଛୁ ତ।
ହଁ, ଠିକ ଅଛି।
ହଁ, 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 ଦେଇଦେମା।
ହଁ, ପୂଜାଟେ ଦେଇଦେମା। ହଁ।
କାଇଁ ହେନ୍ତା କର୍ମା।
ଯେ କାହିଁ ପାଇଁ ହର ଗଳାରେ ତାଙ୍କର ହାଡ଼ ମୁଣ୍ଡ ମାଳ କରି, ଆରେ କାହା ହାଡ଼ ସେଇ ମୁଣ୍ଡ କେ ଅଟଇ କହିବୁ ଝଟ ତିୱାରୀ। ପୁରାଣକୁ ଥୟ କରି ଯେ ବୁଝାଇବୁ ମତେ ବାରି, ବୁଝାଇବୁ ମତେ ବାରି। ତେବେ ନୁହେଁ ଯିବି ଗାୟକ ବୋଲି ଆଜି ଅନ୍ୟ ପଥେ ଯିବା ଚଲି।
ଠିକ ଅଛି। ହଁ। ଏ ଗୋମାତାଙ୍କ ସାପେ ନନ୍ଦିନୀର ହାଡ଼ ଏ ଗଳେ ଅଛି ମାଳା କରି, ପାର୍ବତୀ ମୁଣ୍ଡକୁ ମାଳା କରିଅଛି ତାହା ଜାଣୁନା କିପରି? ଏ ନନ୍ଦିନୀର ହାଡ଼ ସେହି ପାର୍ବତୀ ମୁଣ୍ଡ ହାଡ଼ କରିଛନ୍ତି ସେ ଉମା ମୁଁ ଦେଲି କହି ଦେଖ ପୁରାଣ ଫିଟେଇ।
କେନ୍ତା ଲାଗଲା ଗୋ?
ବଡ଼ା ଔଷଧ ଲାଗୁଛି ଆଜ୍ଞା।
ହଁ, ଲାଗଲା।
ହଁ,
ତମକୁ କେନ୍ତା ଲାଗଲା କହିଲ?
ମତେ ନୁହେଁ ଭଲ ଲାଗେ। ଠିକ ଅଛି, ମେଡିସିନ ଦିଅ।
ନୁହେଁ ଭଲ ଲାଗେ। ମେଡିସିନଟା ଦେଇଦେ।
ହଁ, ବାହାରେ।
ଏ କାହିଁ ପାଇଁ ହର ନନ୍ଦିନୀର ଶିର ଛେଦି କଲେ ଖଣ୍ଡ, ଆରେ କାହା ଠାରୁ ବାର୍ତ୍ତା ପାଇଲ କପିଲା ରାଗେ ହୋଇଲେ ପ୍ରଚଣ୍ଡ। ଏ ପୁତ୍ର ବୃଷଭଙ୍କୁ ଘେନି କହିଛନ୍ତି ଶୁଣ। ତୋତେ କାବ୍ୟ ଦେଲେ ଜଗତ ଜନନୀ, ମୋ ଶାପ ଘେନି ଗଲେ ହାଡ଼ ବାଘ ଆଣି ମୋ ଶାପ ଘେନି।
ବାବୁ, ଏଟା ନାଇଁ କହିଲା ନାଇଁ ହୁଏନ।
ଓ କହିଦିଅ।
ବିଲେଇ ଗାଇଲେ ଆମେ ପଳେଇ ଆସିବୁ।
ବେଶ ବେଶ।
ଏ ବିଲେଇ ଗାଇ, ହଁ, ଖରାପ ନା ଭାବୁ।
ହଁ ହଁ, କିଏ ଖରାପ ଭାବବା?
ହଁ, ଆର୍ ବୁଲା କଣ୍ଢ ଆଗେ ପଡ଼ିଲା ଯାଇ ବୁଝିଲୁ, ହେତୁ ରହିବା ତ ବୁଝିଲୁ ନାଇଁ?
ନାଇଁ ଭାବ। ବେଶ ବେଶ। ହଁ ହଁ, ବେଶ। ହଁ ହଁ,
ହଁ, ଆର୍ ଚୁଛାଟା ଯେତେ ଡିଙ୍ଗ ମାରୁଛୁ ରଥପୁର ଗଳା ଦେଖି ଚାହିଁକିରି ଆଇବୁ।
ବେଶ। ଦୁନିଆ କାହିଁ ନୁହେଁ, ଦୁନିଆ କାହିଁ ନୁହେଁ।
ହଁ, ବୁଝିଲ କି ନାଇଁ?
ହଁ ହଁ,
ଛକେ ଛକେ ପୁରା ଛକେ ଛକେ।
ପୁରା ଛକେ।
ଏ ଗୋମାତାଙ୍କ ସାପେ ନନ୍ଦିନୀର ହାଡ଼ ଏ ଗଳାର ବିନ୍ଧି ମୋ ପୁତ୍ରକୁ ସମ ବାହନ କରିବ ଅବିଶ୍ରାମ ମୋର। ଏ ଭୋଳାନାଥ ମହେଶ୍ୱର ମାତାଙ୍କର ତାହାର ବାୟୁ ତାହାର ନାଳ ବାୟୁ ଦେବ ଆଳତି ନନ୍ଦ ଶୁଣି ସବୁରି ହେବ ମଙ୍ଗଳ।
ଗଛ ନଗର ବିମୁଖ ଛନ୍ଦେ ଲେଖେ ଅଙ୍ଗିରା ଦାସ ଆହେ ମୁଖ ଥିଲେ ଚର୍ମ ଯଶ ଆହେ। ଶୁଣ ଶବର ସୁଚିତେ ଗୋ ଯାହା ପଚାରିବୁ ତୋତେ। ତୋର ଆଦ୍ୟ ଜନ୍ମ କହିବୁ ମତେ ଶରଧା ଚିତ୍ତେ, ଆଦ୍ୟରୁ କାନ୍ତ ପ୍ରୟତେ କହିବୁ।
କଣା ପଚରାଲେ ଯାନ ଜନ୍ମ କର୍ମ କେ ଜାଣିଛି ସେ?
ହଁ, କିଏ ନାଇଁ ଜାନ ଦାଦା, କିଏ ନାଇଁ ଜାନ, କିଏ ଜାଣିବ ବାବୁ ହବ, କିଏ ଜାଣସି ତାର ଜନ୍ମ ଯାହାର କର୍ମ କିଏ ଜାଣସି?
ହଁ, କହ ତ। ହଁ, ହବ ତ ଜନ୍ମ ହେଲା ରେଟ୍ ହେଇଯିବ।
ଓ କାଁ ଜାଣିବୁ, କେମିତି ଜାଣିବୁ?
କେମିତି ଜାଣିବୁ? ହଁ,
ହଁ,
ନାଇଁ କହିଦେବେ,
ହେଲେ
ହଁ, କିଏ କହିବା?
ନାଇଁ କହିଦେବେ। ତାଙ୍କର ମା।
ଓ ତାର ମା ସେଟା କହିବୁ,
ମା ଯେନ୍ଟା କହିଲ ନା କହମା।
ମା ସବୁବେଳେ।
ସେଟା କହିଲେ ମନକେ ଯିବା ତ।
ହଁ, ଠିକ ଅଛି। ହଁ, ଠିକ ଅଛି, କହିଦେମା।
ହଁ,